ସଦାପ୍ରଭୁଙ୍କର ମହାନତା, ଈଶ୍ୱରଙ୍କର ମହାନତା। ଶୀର୍ଷକ ହବ ଈଶ୍ୱରଙ୍କର ମହାନତା। କଣ ସେ ଈଶ୍ୱରଙ୍କର ମହାନତା? ଏଠି ଗୋଟେ କଥା ଲେଖା ଅଛି, ଈଶ୍ୱର ଏତେ ମହାନ ଯେ ଯଦି ଲୋକ ପତିତ ହବ, ଭୂମିଶାୟୀ ହେବ ନାହିଁ, କାରଣ ସେ ପ୍ରଭୁ ହସ୍ତରେ ତାହାକୁ ଧରି ରଖିବେ। ଏ ପ୍ରକାର ସଦାପ୍ରଭୁଙ୍କର ମହାନତା। କୋଉ ଲୋକମାନେ ଝୁଣ୍ଟି ପଡି ମରିଯାଉଛନ୍ତି, ହଁ କି ନାହିଁ? ଅନେକ ଲୋକ ଆମେ ଦେଖୁଛୁ, ସେମାନେ ଝୁଣ୍ଟି ପଡି ମରିଯାଆନ୍ତି। ଝୁଣ୍ଟି ପଡିବେ ଆଉ ସେମାନେ ପଡିଯିବେ, ମରିଯିବେ। ଆଉ ଏ ପ୍ରକାର ମଧ୍ୟ ନଜିର ଅଛି ଏ ଜଗତରେ। ଟ୍ରେନ ଚକା ତଳେ ପଡି ମଧ୍ୟ ସେମାନେ ବଞ୍ଚି ଯାଉଛନ୍ତି, ଦିଟା ତକ୍ତା ମଧ୍ୟରେ ରହିଯାଉଛନ୍ତି, ହଁ କି ନାହିଁ? ଆପଣ ମାନେ ଅନୁଭୂତି ଥିବ, ଆମର ତ ପାଖରେ ଟ୍ରେନ ଲାଇନ ନା। ଆଉ ଏ ପ୍ରକାର ଲୋକମାନେ ଅଛନ୍ତି, ଆକ୍ସିଡେଣ୍ଟ ପୁରା ହବ, ଆମେ ଦେଖିଛୁ ସବୁ ୟୁଟ୍ୟୁବରେ ଆଉ କୋଉ କୋଉଥିରେ ସବୁ, ସେଗୁଡାକ ଟିଭିରେ ଟେଲିକାଷ୍ଟ ହୁଏ ସବୁ ନ୍ୟୁଜରେ, ଯେ କଥା ଅଛି, ଯାହାକୁ ରଖିବ ଅନନ୍ତ, କିଏ କରିପାରେ, କି କରିପାରେ ବଳବନ୍ତ। ଏ ପ୍ରକାର ଟାଇଟଲ ଦେଇକି ସେମାନେ କୁହନ୍ତି। ଗୋଟେ ଛୋଟ ପିଲାକୁ ମୁଁ ଦେଖିଛି, କାର ଗୋଟେ ସେମାନେ ଖେଳୁଥିଲେ, 8-10 ବର୍ଷର ପିଲା ପ୍ରକାର ଛୋଟ ପିଲା ଖେଳୁଥିଲେ। ସେମାନେ ଖେଳୁଥିଲା ବେଳେ ସ୍ପିଡରେ କାର ଆସିଲା ଏବଂ ହିଟ୍ କଲା, ଆଉ ସେ ଛୋଟ ପିଲାଟି ସେ ଭିତରେ ରହିଗଲା। ସେ କାର ପଳେଇଲା, ଇଏ ଉଠିକି ପୁଣି ଚାଲିଲା, ଏପଟ ସେପଟ ଅନେଇକି ଉଠିକି ଚାଲିଲା। ତ ଇଏ ହଉଛି ଈଶ୍ୱରଙ୍କର କାର୍ଯ୍ୟ। ତେବେ ସେ ସିନା ଛୋଟ ପିଲା ବୋଲି, ସେ ସିନା କୌଣସି ମତେ ରହିଗଲା ବୋଲି, ଆପଣ ଏବଂ ମୁଁ କି ପ୍ରକାର ରକ୍ଷା ପାଇବା? ଆମେ ପଢିବା, ମଣିଷ ମାତ୍ରକେ ପତିତ ହବ, ପଡିବ, ଭୁଲ କରିବ, ମାତ୍ର ସେ ଭୁଲକୁ ସୁଧାରିବ। ଯେ କେହି ମନରେ ଜାଣିଥିବ ଯେ ନିଜେ ନିଜେ ଜାଣି ଜାଣି ଯିଏ ଭୁଲ କରୁନଥିବ, ତାକୁ ପ୍ରଭୁ ଏ ପ୍ରକାର ଆଶୀର୍ବାଦ କରିବେ। ଦେଖିବେ ଏଠି କଣ ଲେଖାଯାଇଛି। ଏହା ଦାଉଦ କହୁଛନ୍ତି। ଦାଉଦ ଜଣେ ଶକ୍ତିଶାଳୀ ଲୋକ, ମାତ୍ର ସେ ପତିତ ହେଲେ, ଭୁଲ କଲେ, ପାପ କଲେ। ସେଇ ଲୋକ ଏ କଥା କହୁଛନ୍ତି। ଆଉ ଯୋଉମାନଙ୍କର ଅନୁଭୂତି ଅଛି, ସେମାନେ ହିଁ ଏ ପ୍ରକାର କଥା କହିପାରିବେ, କାରଣ ସେମାନେ ପଡିକି ଉଠିଛନ୍ତି, ଆଉ ପଡି ନାହାନ୍ତି। ସେମାନେ ଭୁଲ ଭାଲ କରିଛନ୍ତି, ତାପରେ ସଠିକ କରିଛନ୍ତି, ଆଉ ଭୁଲ କରିନାହାନ୍ତି। ଏଇ ଲୋକମାନେ ଏ କଥା କହିପାରିବେ, ଏଇ ଲୋକମାନେ ଏ ପ୍ରକାର ଶିକ୍ଷା ଦେଇପାରିବେ, ଏଇ ଲୋକମାନେ ଏ ଜଗତରେ ଯୀଶୁଙ୍କର ନାମ ଘୋଷଣା କରିପାରିବେ। ମାତ୍ର ଯେଉଁମାନେ ଆଜି ପଢୁଛନ୍ତି, କାଲି ପୁଣି ପ୍ରଲୋଭନ ହେଲା, କାଲି ପଢିବେ, ତାପରେ ପ୍ରଲୋଭନ ହେଲା, ତାପରେ ବିପଦ ହେଲା, ପଡିବେ, ସେମାନେ ଶିକ୍ଷା ଦେବେ ସିନା, କିନ୍ତୁ ଏ ପ୍ରକାର ପ୍ରଭୁଙ୍କ ନାମକୁ ଗୌରବ କରିପାରିବେ ନାହିଁ, ଆଉ ତାଙ୍କ ଦ୍ଵାରା କେହି ସତ୍ୟ ଈଶ୍ୱରଙ୍କୁ ଜାଣିବେ ନାହିଁ। ସେଥିପାଇଁ ସଦାପ୍ରଭୁଙ୍କର ମହାନତା, ଈଶ୍ୱରଙ୍କର ମହାନତା ଯିଏ ପାଇବ ସିଏ ମହାନ ହବ, ଛୋଟରୁ ବଡ ହବ, ବଡରୁ ଅତି ବଡ ହବ। ଆଉ ସେ ଅତି ବଡ ଥାଇ ଛୋଟ ଲୋକମାନଙ୍କ ପ୍ରତି ନିରୀକ୍ଷଣ କରିବ, ଯେ ପ୍ରକାର ସଦାପ୍ରଭୁ ସ୍ୱର୍ଗରୁ ଥାଇ ଏ ପୃଥିବୀ ପ୍ରତି ନିରୀକ୍ଷଣ କରନ୍ତି। ଧାର୍ମିକ ହୋଇ ସେ ଅଧାର୍ମିକ ପାପୀ ମାନଙ୍କ ପ୍ରତି ନିରୀକ୍ଷଣ କରନ୍ତି, ଆଉ ନିରୀକ୍ଷଣ କରି ଏ ପାପୀ ଲୋକମାନଙ୍କୁ ଏ ତଳୁ ଉଠାନ୍ତି ସେମାନେ। ଆଉ ପାପୀ ଲୋକମାନେ କଣ ହେଇଯାନ୍ତି? ଧାର୍ମିକ ହୁଅନ୍ତି, ଆଉ ଧାର୍ମିକ ହେଇ ଏ ଜଗତରେ ଧର୍ମ ବିସ୍ତାର କରନ୍ତି, ଯଦ୍ୱାରା କି ସାଧାରଣ ଲୋକମାନେ ସେମାନେ ଆଶୀର୍ବାଦ ପାଇବେ, ଅନୁଗ୍ରହ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ସୁସ୍ଥତା ପାଇବେ। କାରଣ ଏ ପୃଥିବୀରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ସୁସ୍ଥତା ନାହିଁ, ସବୁ ଠିକ ଠାକ ନାହିଁ। କେତେ ଜଣ ତ ଶାନ୍ତି ପାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ତାପରେ ପରେ ଯେତେବେଳେ ବୟସ ଅତିକ୍ରାନ୍ତ ହୁଏ, ଏକାକୀ ହେଇଯାନ୍ତି। ମୁଁ ଗୋଟେ ପଢୁଥିଲି ଜଣେ ପ୍ରଫେସରଙ୍କର କଥା, ମୋର ନାଁ ମନେ ନାହିଁ, ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଥିଲା, ଆଉ ମୁଁ ପଢୁଥିଲି। ଆଉ ସିଏ କହିଲେ ଏବେ ଜୀବନ ହଉଛି ଦୁର୍ବିସହ, କାରଣ ସେ ଜଣେ ପ୍ରଫେସର ଥିଲେ, ତାଙ୍କର ଜଣେ ପୁଅ ଥିଲା, ଜଣେ ଝିଅ ଥିଲା ବୋଧେ, ଜଣେ ଝିଅ, ସ୍ୱାମୀ ସ୍ତ୍ରୀ ବହୁତ ବଢିଆ ସେମାନେ ଚଳୁଥିଲେ, ଗୋଟେ ମାତ୍ର ଝିଅ, ସ୍ୱାମୀ ବି ତାଙ୍କର ପ୍ରଫେସର, ଇଏ ବି, ଆଉ ତାଙ୍କର ଝିଅ ବି ସେ ଉଚ୍ଚ ପଦବୀରେ, ସେ ପ୍ରଶାସନିକ କ୍ଷେତ୍ରରେ ସେ ଚାକିରି ପାଇ ସେ ସମସ୍ତେ ଏକଦମ ବଢିଆ ଥିଲେ। ଦୀର୍ଘ 60 ବର୍ଷ ପରେ କଣ ହେଲା? ସ୍ୱାମୀ ହାର୍ଟ ଆଟାକରେ ଚାଲିଗଲେ, ବୟସରେ ଗଲେ, ଠିକ ଅଛି। ତାପରେ ସେ ସ୍ତ୍ରୀ ଲୋକ କହୁଥାନ୍ତି, ଦୁଃଖ ମାଡି ଆସିଲା ତାପରେ ପରେ। କେମିତି ନା, ସ୍ୱାମୀ ଗଲା ପରେ ମୁଁ ଏକା ହେଲି, ତଥାପି ଅସୁବିଧା କିଛି ନଥିଲା। ମୋର ଝିଅ, ଜ୍ୱାଇଁ ଏବଂ ତାର ଗୋଟେ ପିଲା, ଆମେ ଆରାମସେ ଚଳୁଥିଲୁ। ପୁଣି କଣ ହେଲା ନା, ସେ ପିଲାକୁ କ୍ୟାନ୍ସର ହେଲା, ଛୋଟ ପିଲାଟି, ସିଏ ମାରା ପଡିଲା ପ୍ରଥମେ। ତାକୁ ଝୁରି ଝୁରି ତାର ମା ମଲେ, ତାର ବାପା ବି ମଲେ, ଅର୍ଥାତ୍ ଝିଅ, ଜ୍ୱାଇଁ ଆଉ ନାତି ବା ନାତୁଣୀ ତିନିହେ ଯାକ ମଲେ। ଆଉ ଯେତେବେଳେ ତିନିହେ ଯାକ ମରିଗଲେ, ଇଏ ବଞ୍ଚିଛନ୍ତି, ଆଙ୍କୁ ଏବେ 80 ବର୍ଷ, ଏବେ ବି ବଞ୍ଚିଛନ୍ତି। ଆଉ ସିଏ କହୁଛନ୍ତି, ମୁଁ ଆଉ ଜୀବନର ସୁଖ ବୋଲି କିଛି ଜାଣିପାରୁନି। ବହୁତ ସୁଖ ପାଇଛି ଜୀବନରେ, କିନ୍ତୁ ଏବେ ଦୁଃଖ। ଦେଖୁଛନ୍ତି ତ? ତେଣୁକରି ମନୁଷ୍ୟର ଆବଶ୍ୟକତା ଅଛି, ଜଣେ ପତିତ ଲୋକକୁ ଈଶ୍ୱର ଉଠେଇବେ। ଆଉ ଯିଏ ଉଠିଛି, ସେ ଅନ୍ୟମାନଙ୍କୁ ଉଠେଇବ। ଯେ ପ୍ରକାର ସାରା ଜୀବନ ସେ ଶାନ୍ତି ପାଇବ। ଏହା ହିଁ ହବ ଈଶ୍ୱରଙ୍କର ମହାନତା। ଏହା ସାରା ଜୀବନ ସୁସ୍ଥତା ପାଇବ, ସାରା ଜୀବନ ଆନନ୍ଦ ପାଇବ। କି ପ୍ରକାର ହବ ଦେଖନ୍ତୁ କଣ ଲେଖାଯାଇଛି। ଏଇ ପତିତ ଲୋକ ଉଠି କି ପ୍ରକାର କହୁଛନ୍ତି, ସେ ପତିତ ହେଲେ ସଦାପ୍ରଭୁଙ୍କ ଦ୍ଵାରା ମନୁଷ୍ୟର ଗତି ସ୍ଥିରୀକୃତ ହୁଏ ଓ ସେ ତାହାର ପଥରେ ସନ୍ତୁଷ୍ଟ ହୁଅନ୍ତି। ଯଦି ସଦାପ୍ରଭୁଙ୍କ ଦ୍ଵାରା ମନୁଷ୍ୟର ଗତି ସ୍ଥିରୀକୃତ ହବ, ମନୁଷ୍ୟ କୁଆଡେ ଯାଉଛି, ତାର ମନର ଗତି କଣ, ତାର ପାଦର ଗତି କଣ, ତାର ହୃଦୟର ଗତି କଣ, ଯଦି ଏ କଥା ସଦାପ୍ରଭୁଙ୍କର ଅନୁସାରେ ହଉଛି, ଈଶ୍ୱରଙ୍କ ଅନୁସାରେ ହଉଛି, ଯୀଶୁଙ୍କର ମାର୍ଗରେ। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁଙ୍କ ପଥରେ ଚାଲିବା, ଯୀଶୁଙ୍କ ସତ୍ୟତାକୁ ନିଜ ଜୀବନରେ ଗ୍ରହଣ କରିବା ଆଉ ଯୀଶୁଙ୍କ ଜୀବନକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବା, ତାହେଲେ ସେ ମନୁଷ୍ୟର ଗତି ସଦାପ୍ରଭୁଙ୍କର ଅଧିକାର ହବ। ତାପରେ କଣ ଲେଖାଯାଉଛି? ଓ ସେ ତାହାର ପଥରେ ସନ୍ତୁଷ୍ଟ ହେବେ। ଆଉ ସେଠି ଲେଖା ହଉଛି, ସେ ପତିତ ହେଲେ ହେଁ ଭୂମିଶାୟୀ ହେବ ନାହିଁ, କାରଣ ସଦାପ୍ରଭୁ ସ୍ୱହସ୍ତରେ ତାହାକୁ ଧରି ରଖିବେ। ଚାଲୁ ଚାଲୁ ପାଦ ଖସିଯିବ ଅସାବଧାନତା ବଶତଃ, ଜାଣି ଶୁଣିକି ନୁହେଁ, ଅସାବଧାନତା ବଶତଃ। ଏଇ ପ୍ରକାର ଲୋକମାନେ ଯୋଉମାନେ ଈଶ୍ୱରଙ୍କର ଗତିରେ, ଯୀଶୁଙ୍କର ମତିରେ, ଯୀଶୁଙ୍କୁ ପଥ, ସତ୍ୟ, ଜୀବନ କରି ଚାଲୁଛନ୍ତି, ଚାଲୁ ଚାଲୁ ହୁଏତ ଅସାବଧାନତା ବଶତଃ ଗୋଡ ଖସିଯିବ। ଆଉ ତାକୁ କଣ କରିବେ ନା, ପ୍ରଭୁ ତାଙ୍କ ହାତରେ ଧରି ରଖିବେ। କି ମହାନ କଥା ଦେଖୁଛନ୍ତି ଏଁ? ଆପଣ ଏବଂ ମୁଁ ଯଦି ଏଇ ପ୍ରକାର ଯଦି ଜଣେ ସୁରକ୍ଷାକାରୀଙ୍କ ହସ୍ତରେ ରହିବା, କିଏ ଆମକୁ? ସେଥିପାଇଁ ଲେଖାଯାଇଛି ବାକ୍ୟରେ, ପ୍ରଭୁ ଯଦି ମୋର ସହାୟ ହେବେ, କିଏ ମତେ ବିନଷ୍ଟ କରିବ? କିଏ ମତେ ନଷ୍ଟ କରିବ? ଈଶ୍ୱର ଯଦି ମୋର ସହାୟ ହେବେ, ମନୁଷ୍ୟ ମୋର କଣ କରିପାରେ? ହେଁ? ସେ ଏଇ କଥାକୁ ଆମକୁ ପ୍ରମାଣ କରିବାକୁ ଅଛି। କି ପ୍ରକାର ପ୍ରମାଣ କରିବେ? ତା ପରପଦରେ ଲେଖା ଅଛି, ମୁଁ ଯୁବା ଥିଲି, ଏବେ ମୁଁ ବୃଦ୍ଧ ହୋଇଅଛି, ତଥାପି ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖି ନାହିଁ। ଏ ପ୍ରକାର ସାକ୍ଷ୍ୟ ଆପଣ ଏବଂ ମୁଁ ଦେଇପାରିବା? ଆଜି ଅନେକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ଏ ଜଗତରେ, ସେମାନେ ଦେଇପାରୁଛନ୍ତି? ମୁଁ ଯୁବା ଥିଲି, ଏବେ ବୃଦ୍ଧ ହେଲି, ମାତ୍ର ଧାର୍ମିକକୁ ପରିତ୍ୟକ୍ତ ହବାର ଦେଖି ନାହିଁ, ମତେ ମୋ ପ୍ରଭୁ ଛାଡି ନାହାନ୍ତି କୋଉ ପରିସ୍ଥିତିରେ। କହିପାରିବେ ତ? ଯଦି କହିପାରିବେ, ସେମାନେ ହେବେ ସଚ୍ଚା ଖ୍ରୀଷ୍ଟିଆନ, ସଚ୍ଚା ପ୍ରଭୁଙ୍କର ସେବକ। ଯେତେ ପରିସ୍ଥିତି ହେଇଯାଉ ଜୀବନରେ, ଯେତେ ଅସୁବିଧା ହେଇଯାଉ ପରିବାରରେ, ଯେତେ ଅସୁବିଧା ହେଇଯାଉ କର୍ମକ୍ଷେତ୍ରରେ, ମୁଁ କାହିଁକି କହୁଛି, ବହୁତ ବିଷୟ ସବୁ ହୁଏ, ପାପ ସବୁ ପ୍ରବେଶ କରେ। ଜୀବନରେ ଯଦି ଗତି ଟିକେ ବିଗିଡି ଯାଏ, ଯଦି ଏପଟ ସେପଟ ହେଇଯାଏ, ପାପ ପ୍ରବେଶ କରେ। ପରିବାରରେ ଯଦି ଟିକେ ଏପଟ ସେପଟ ହେଇଯାଏ, ପାପ ପ୍ରବେଶ କରେ। କର୍ମକ୍ଷେତ୍ରରେ ଯଦି ଏପଟ ସେପଟ ହେଇଯାଏ, ପାପ ପ୍ରବେଶ କରେ। ଆଉ ଅନେକ ଲୋକ ଉତ୍ତମତା ପାଇବା ପାଇଁ ଅନେକ ମନ୍ଦ କାମ କରନ୍ତି। ଏ କାମ ଇଏ କରିବ ନାହିଁ, ଆଉ ତାକୁ ହିଁ ପ୍ରଭୁ ହାତରେ ଧରି ରଖିବେ। ଏହା ହିଁ ହବ ଈଶ୍ୱରଙ୍କର ମହାନତା। ଈଶ୍ୱରଙ୍କର ମହାନତାକୁ ପ୍ରକାଶ କରିବାକୁ ହେଲେ ଆମକୁ ମହାନ ହବାକୁ ହବ। ଯଦି ଆମେ ମହାନ ହବା, କଣ କରିବା? 26 ପଦରେ ଲେଖାଯାଏ, ସେ ଦିନ ଯାକ ଦୟା ବ୍ୟବହାର କରି ଉଦ୍ଧାର ଦେବ। କିଏ ଯଦି ମାଗିଲା ତାକୁ ସେ ଦେଇପାରିବ, କାରଣ ପ୍ରଭୁଙ୍କର ଶକ୍ତି ଅଛି, ପ୍ରଭୁଙ୍କର ସାମର୍ଥ୍ୟ ଅଛି, ପ୍ରଭୁଙ୍କର ସୁସ୍ଥତା ଅଛି ଏବଂ ପ୍ରଭୁଙ୍କର ସମ୍ପଦ ମଧ୍ୟ ଅଛି। ପ୍ରଭୁଙ୍କର ଲୋକକୁ ପ୍ରଭୁ କେବେ ଭିକାରୀ କରିବେ ନାହିଁ, ଏ ବାକ୍ୟରେ ଲେଖାଯାଏ। କାରଣ ଆମେ ଭିକାରୀଠୁ ଆହୁରି ତଳ ସ୍ତରର ଥିଲୁ ଆଜ୍ଞା। ଆଁ?
ଏବେ ଆମକୁ ପ୍ରଭୁ ସେ ପ୍ରକାର କରିନାହାନ୍ତି, ଯଦ୍ୱାରା କି ପ୍ରଭୁଙ୍କର ଶକ୍ତି ପ୍ରକାଶିତ ହଉଛି। ଏ ସେଇ କଥା କହିଲେ, ବୃଦ୍ଧ ଯୁବା ଥିଲି, ବୃଦ୍ଧ ହେଲି, ଆଉ ଦିନ ଯାକ ଉଧାର ଦବ। ଆଉ ଗୋଟେ କଥା ଲେଖା ଅଛି କୋଉଠି? ଯିଏ ଦୁଷ୍ଟ ଲୋକ, ସେ ଋଣ କରି ପରିଶୋଧ କରେ ନା କରେ ନାହିଁ? କରେ ନାହିଁ। ଆମ ଭିତରୁ ଆମେ ସମସ୍ତେ ଋଣୀ ଲୋକ ଆଜ୍ଞା। ଯଦି ଆପଣ ଏବଂ ମୁଁ ଅନ୍ୟର ଋଣ ପରିଶୋଧ କରିନାହୁଁ, ଆମେ ଦୁଷ୍ଟ ଲୋକ। ଆମେ ପ୍ରଭୁଙ୍କର ଇଚ୍ଛାକୁ, ପ୍ରଭୁଙ୍କର କଥାକୁ ଘୋଷଣା କରିପାରିବୁ ନାହିଁ, ଆଉ ଶୁଣିକି ମଧ୍ୟ ପାଳନ କରିପାରିବୁ ନାହିଁ। ସେଥିପାଇଁ ଭଲ ଲୋକ ହବାର ପଦ୍ଧତି ହଉଛି ଏହା। ଈଶ୍ୱରଙ୍କର ମହାନତାକୁ ପାଇଲେ, ଏ ପ୍ରକାର ଆପଣମାନେ ଶିକ୍ଷା ଶୁଣିଲେ ଆପଣମାନେ ପଦକ୍ଷେପ ନେବେ, ମୁଁ ପଦକ୍ଷେପ ନେବି, ଆଉ ଈଶ୍ୱର ମହାନ ବୋଲି ଏ କଥା ଘୋଷଣା ହବ। ଆଉ କଣ କରିବ ସେ? ଦିନ ଯାକ ଦୟା ବ୍ୟବହାର କରିକି ଉଧାର ଦେବ, ତାହାର ବଂଶ ଆଶୀର୍ବାଦ ହବ। ବଂଶ କାହାକୁ କୁହନ୍ତି ଆଜ୍ଞା? ବଂଶ କାହାକୁ କୁହନ୍ତି? ଏଇ ବଂଶ, ସେ ବଂଶ, ସେ ବଂଶ କାହାକୁ କୁହନ୍ତି? ମହାନ୍ତି ବଂଶ, ପଣ୍ଡା ବଂଶ, ରାଜବଂଶ, ରାମ ବଂଶ, ସିଂ ବଂଶ କାହାକୁ କୁହନ୍ତି? ବଂଶ କାହାକୁ କୁହାଯାଏ କହିପାରିବେ? ଜଣେ ବାପାର ଔରସରୁ ଯେତିକି ପିଲା ଜାତ ହେଲେ, ତାଙ୍କ ପିଲାର ପିଲା, ପିଲାର ପିଲା, ନାତି ନାତୁଣୀ, ଅଣନାତୁଣୀ, ଏସବୁ ଯେ ହେଇଯାଇକି ବଢି ଯାଆନ୍ତି, ତାଙ୍କୁ ହିଁ କୁହାଯାଏ ବଂଶ। ହଁ କି ନାହିଁ? ବଂଶ ପୁରା ଆଶୀର୍ବାଦ ହବ ଜଣଙ୍କ ଦ୍ଵାରା। ଯଦି ଜଣେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିବ, ଈଶ୍ୱରଙ୍କ ମହାନତାକୁ ପ୍ରକାଶ କରିବ, ତାର ପୂର୍ବଜ, ତାର ପରଜ ସେ କଥାକୁ ସ୍ମରଣ କରିବେ। ଧରନ୍ତୁ ଏ ପିଲାଟି ଏବେ ପ୍ରଭୁଙ୍କର କଥା ଘୋଷଣା କରୁଛି, ଆଉ ଲୋକମାନଙ୍କୁ ଭଲ ଲାଗିଲା, ସଠିକ କଥା କହିଲା, ତାକୁ ଲୋକମାନେ କଣ କହିବେ? ଇଏ କାହା ଝିଅ ହେଲା କି? ପୂର୍ବଜ, ତାର ପୂର୍ବ କିଏ, ତାର ବାପା କିଏ, ତାର ବାପା କିଏ? ଆଉ ତାପରେ ସେ ଯେତେବେଳେ ବଢିବ, ଆମ ପରି ହେଇଯିବ, ଆମର ପିଲାମାନଙ୍କ ପରି ହେଇଯିବ, ଆମ ପିଲାମାନେ ତାଙ୍କ ଯେତେବେଳେ ସେମାନେ ପିଲା ଛୁଆ କରିବେ, ସେମାନେ ସବୁ ଆମ ଠାରୁ ବଂଶ। ଏ କଥା ବଂଶ ଆଶୀର୍ବାଦ ହବ। ପ୍ରଭୁଙ୍କର ମହାନତା ଏହା ଯେ ଆମେ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହଉ। ଆଉ ସେଥିପାଇଁ 27 ପଦରେ ଲେଖା ହେଇଛି, ମନ୍ଦ ଠାରୁ ଦୂର ହୁଅ ଓ ସୁକର୍ମ କର, ପୁଣି ଅନନ୍ତ କାଳ ବାସ କର। କାରଣ ସଦାପ୍ରଭୁ ନ୍ୟାୟ ବିଚାର ଭଲ ପାଆନ୍ତି ଓ ଆପଣା ସଦ୍ଭକ୍ତ ମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେମାନେ ଅନନ୍ତ କାଳ ରକ୍ଷିତ ହେବେ। ଆଉ 29 ପଦ ଲେଖା ଅଛି, ଧାର୍ମିକ ଦେଶାଧିକାର କରିବ ଓ ସଦାକାଳ ତହିଁରେ ବାସ କରିବ। ମୁଁ ଗତ ଥର କହୁଥିଲି ବୋଧେ 25 ତାରିଖ, ଅନେକ ଲୋକମାନଙ୍କର ସବୁ ଅଛି, କିନ୍ତୁ ସବୁ ସେମାନେ ଉପଭୋଗ କରି ପାରନ୍ତି ନାହିଁ, ଆନନ୍ଦ କରି ପାରନ୍ତି ନାହିଁ। କିନ୍ତୁ ଧାର୍ମିକ ଲୋକ ସଦାକାଳ ଦେଶରେ ବାସ କରିବ, ତା ପରିବାରରେ ବାସ କରିବ, ଜୀବନରେ ବାସ କରିବ। ମୃତ୍ୟୁ ପର୍ଯ୍ୟନ୍ତ ସେ ଆଶୀର୍ବାଦ ପାଇବ, ମୃତ୍ୟୁ ପର୍ଯ୍ୟନ୍ତ ସେ ଶାନ୍ତି ପାଇବ, ମୃତ୍ୟୁ ପର୍ଯ୍ୟନ୍ତ ସେ ଆନନ୍ଦ ପାଇବ, ମୃତ୍ୟୁ ପର୍ଯ୍ୟନ୍ତ ସେ ସୁସ୍ଥତା ପାଇବ। ଏହା ହଉଛି ସଦାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର ମହାନତା। ତେଣୁକରି ପ୍ରିୟମାନେ, ଆପଣ ଏବଂ ମୁଁ ଆସୁ ଏବେ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ ଆମର କେତେ ମହାନ! ଯଦି ମହାନ, ଆମେ ଏ ପ୍ରକାର ପାଉଛୁ କି? ଯଦି ନ ପାଇଛୁ, ପ୍ରଭୁ କହିଛନ୍ତି ସେ ପତିତ ହେଲେ ହେଁ ତାପରେ ସେ ଉଠିବ। ଆଉ ଲେଖା ଅଛି, ଧାର୍ମିକ କେତେ ଥର ପଡିଲେ ହେଁ ଉଠିବ? ସାତ ଥର ପଡିଲେ ଉଠିବ। କୋଉଠୁ ଉଠିବ? ଅସାବଧାନତା ବଶତଃ ପଡିଲେ ଉଠିବ। କିନ୍ତୁ ସାଧାରଣରେ ଖ୍ରୀଷ୍ଟିଆନ ଲୋକମାନେ, ପାଳକ ପ୍ରଚାରକ ମାନେ, ସେମାନେ ବ୍ୟବହାର କରନ୍ତି କଣ? ପାପ କରିବେ, ମନ୍ଦ କରିବେ, ଭୁଲ କରିବେ, ମିଛ କହିବେ, ଲାଞ୍ଚ ନେବେ, ଋଣ ପରିଶୋଧ କରିବେ ନାହିଁ, ଦୟା ଭାବ ଦେଖେଇବେ ନାହିଁ। ତାପରେ ଯେତେବେଳେ ଗୋଟେ ପରେ ଗୋଟେ ପ୍ରଭୁ ଆଘାତ ଦେବେ, ସେତେବେଳେ ସେମାନେ କହିବେ, ଲେଖା ଅଛି ବାକ୍ୟରେ, ଧାର୍ମିକ ସାତ ଥର ପଡିଲେ ବି ଉଠିବ ନାହିଁ। ପ୍ରଭୁ ପାପୀକୁ ଘୃଣା କରନ୍ତି, ଲେଖାଯାଇଛି ଏଠି। ସେ ଦୁଷ୍ଟକୁ, ସେଇଟା ମୁଁ ଛାଡିଗଲି ଏଥିପାଇଁ, କିନ୍ତୁ ଏବେ ସେଇଟା ପଢିବା ପାଇଁ ଇଚ୍ଛା ହଉଛି। ସେଇ 28 ପଦର ଶେଷାଂଶରେ କଣ ଲେଖାଯାଇଛି? ମାତ୍ର ଦୁଷ୍ଟର ବଂଶ ଉଚ୍ଛିନ୍ନ ହବ। ପ୍ରଭୁ ଜଣକୁ ନୁହେଁ, ପୁରା ବଂଶକୁ ଉଚ୍ଛିନ୍ନ କରିବେ। ସେଥିପାଇଁ ବହୁତ ସାବଧାନ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ବ୍ୟବହାର କରୁଛୁ। ଧାର୍ମିକ ସାତ ଥର ପଡିଲେ ହେଁ ଉଠିବ। ପାପ କରି କରି ପଡି ମୁଁ ଯଦି କହିବି ମତେ ପ୍ରଭୁ ଉଠେଇବେ, ଉଠେଇବେ ନାହିଁ ଆଜ୍ଞା, ବଂଶ ଉଚ୍ଛିନ୍ନ କରିବେ। ପ୍ରଭୁଙ୍କର ବାକ୍ୟ କହୁଛୁ।
ଆମେ ଯଦି ପାପ ଛାଡ଼ି, ମନ୍ଦ ଛାଡ଼ି ଯଦି ଆମେ ଉତ୍ତମ କର୍ମ କରିବା, ଯୀଶୁଙ୍କ ନାମକୁ ଉନ୍ନତ କରିବା, ତେବେ ଆମେ ଅସାବଧାନତା ପଡିଯାଇପାରି। ଆଉ ଆମେ ତ ପ୍ରାର୍ଥନା କରୁ, ପ୍ରଭୁ, ଅସାବଧାନତାରେ ବି ଆମକୁ ପଡିବାକୁ ଦିଅ ନାହିଁ। କାରଣ ଲୋକମାନେ ଦେଖିବେ, ପଡିଲେ ଖଣ୍ଡିଆ ଖାବରା ହବ, ଅଡୁଆ ହବ। ଲୋକମାନେ କହିବେ, ଇଏ ତ ବାକ୍ୟ ପ୍ରଚାର କରୁଛି, କେମିତି କହୁଛି, ଗୋଟେ ଗୋଟେ ତ ଝଟକା ହେଇଛି, ସମସ୍ତେ କହୁଛନ୍ତି ନା, ଇଏ 120 ବର୍ଷ ଘୋଷଣା କରୁଥିଲା ମନୁଷ୍ୟର ଆୟୁ, ଏହାର ପତ୍ନୀ କାହିଁକି 46 47 ବର୍ଷରେ ମଲା, ଏ କଥା ଘୋଷଣା କରୁଛନ୍ତି। ସେଥିପାଇଁ ଆମେ ପ୍ରାର୍ଥନା କରୁ, ପ୍ରଭୁ, ତୁମେ ଏ ପ୍ରକାର ଅସାବଧାନତାରେ ମଧ୍ୟ ପଡିବାକୁ ଦିଅ ନାହିଁ, ସେଥିପାଇଁ ସତର୍କ କରିଦିଅ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆପଣ ମୁଁ ଏ ପ୍ରକାର ପଦକ୍ଷେପ ନଉ, ଆମେ ପତିତ ହେଲେ ମଧ୍ୟ ଉଠିବା, ଆମର ବଂଶ ଆଶୀର୍ବାଦିତ ହେବେ। ଆମେ ଦିନ ଯାକ ଦୟା ବ୍ୟବହାର କରି ଉଧାର ଦବା। ଯଦି ଆମେ କାହା ପାଖରୁ ଆବଶ୍ୟକତା ହେଲା ଋଣ ନେଲୁ, ତାକୁ ଯଥା ସମୟରେ ପରିଶୋଧ କରିବା ଆଉ ସଦାପ୍ରଭୁଙ୍କର ମହାନତାକୁ ଘୋଷଣା କରିବା। ଆଉ ଯେତେବେଳେ ଆମେ ପଡିଯିବା, ପ୍ରଭୁ ତାଙ୍କ ହସ୍ତରେ ଆମକୁ ଧରି ରଖିବେ। ଏହା ହିଁ ହବ ସଦାପ୍ରଭୁଙ୍କର ମହାନତା। ପ୍ରଭୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ।